ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା, ଆପଣଙ୍କ ବର୍ଷା ପୁଣି ଥରେ ଆସିଯାଇଛି ଆପଣଙ୍କୁ ନୂଆ ଟପିକରେ ରିଡ଼ିଂ କରିବା ପାଇଁ, ଯାହାର ଥମ୍ବନେଲରେ ଆପଣ ଟପିକ୍ ଦେଖିସାରିବେଣି କି ଆପଣଙ୍କ ପାର୍ଟନର ଆଉ ଆପଣଙ୍କ ଭିତରେ ଯୋଉ ନୋ କଣ୍ଟାକ୍ଟ ସିଚୁଏସନ୍ ଅଛି, କ'ଣ ଚାଲିଛି। ଆକ୍ଚୁଆଲି ଅନେଷ୍ଟଲି ସ୍ପିକିଂ, ମୁଁ ନୋ କଣ୍ଟାକ୍ଟ ଉପରେ ହିଁ ବନେଇବାକୁ ଚାହୁଁଛି ଆଜି ଏ ଟପିକଟା, ଭିଡ଼ିଓଟା। ଦେଖିବା ଆମେ ଆଜ୍ ଇଟ୍ ଇଜ୍ କି ଆପଣଙ୍କ ପାର୍ଟନର କ'ଣ ଚାହୁଁଛନ୍ତି, କ'ଣ ଏନର୍ଜିଜ୍ ଆସୁଛି ଆଜି। ଠିକ୍ ଅଛି, ତ ମନେ ରଖିବେ, ଟାଇମଲେସ୍ ରିଡ଼ିଂ। ଯେତେବେଳେ ଏ ରିଡ଼ିଂ ଆପଣଙ୍କ ପାଖକୁ ପହଞ୍ଚିବ, ସେଇ ସମୟ ଉପଯୁକ୍ତ ଏ ରିଡ଼ିଂ ଦେଖିବା ପାଇଁ। ମେଲ୍ ଫିମେଲ୍ ସମସ୍ତେ ଦେଖିପାରିବେ, ଜେଣ୍ଡର ସ୍ପେସିଫିକ୍ ନୁହଁ। ଆଉ ଏଇଟା ହେଉଛି ଜେନେରାଲ ରିଡ଼ିଂ, ସମସ୍ତଙ୍କ ସହିତ ରେଜୋନେଟ୍ କରିବନି। ଯୋଉଟା ରେଜୋନେଟ୍ କରିବ ନିଜ ପାଖରେ ରଖିଦେବେ, ଯୋଉଟା କରିବନି ଛାଡ଼ିଦେବେ। ଅନ୍ୟ କୌଣସି ଭିଡ଼ିଓ ଦେଖିବେ, ତା ଦେହରେ ଡେଫିନେଟଲି ଆପଣଙ୍କ ପାଖକୁ କିଛି ଗୋଟେ ଇନଫର୍ମେସନ ଥିବ। ଗାଇଡଲାଇନ୍ସକୁ ପ୍ଲିଜ୍ ପଢ଼ିଦେବେ ଥରେ ଏଇ ଭିଡ଼ିଓ ପୂର୍ବରୁ। ଆଉ ଆପଣଙ୍କୁ ଯଦି ନିଜର ପର୍ସନାଲ ରିଡ଼ିଂ ଦରକାର, ତାହେଲେ ଉପରେ ଦିଆଯାଇଥିବା ଯୋଉ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଇଥିରେ ଆପଣ ମୋତେ ମେସେଜ କରିପାରିବେ। ପ୍ଲିଜ୍ କଲ୍ କରିବେନି, ମେସେଜ କରିବେ। ମନେ ରଖନ୍ତୁ, ସେଇ ସବୁ ରିଡ଼ିଂସ୍, ଯୋଉ ପର୍ସନାଲ ରିଡ଼ିଂସ୍ ଆପଣ ନେବେ, ସେଟା ଚାର୍ଜେବଲ୍, ଫ୍ରି ରିଡ଼ିଂସ୍ ନୁହଁ। ଠିକ ଅଛି, ଆଉ ବିଳମ୍ବ ନ କରିକି ଆମେ ଆରମ୍ଭ କରିଦେବା କି ଆପଣଙ୍କ ପାର୍ଟନର ଏବେ କୋଉ ଏନର୍ଜିରେ ଅଛନ୍ତି, କ'ଣ ଚାହୁଁଛନ୍ତି, କ'ଣ ହବ ଆଗକୁ ଦେଖିବା। ଆଜି ମୁଁ ଏ ଟପିକ୍ ହିଁ ଜମାରୁ ନେବାକୁ ଚାହୁଁନି, ତେଣୁ ମୁଁ ଆଜି ଆମେ ଏନର୍ଜିଜ ଗଜ୍ କରିବା, ଦେଖିବା କ'ଣ ହେଉଛି। ଓକେ, ଫର୍ଷ୍ଟ କାର୍ଡ ହେଉଛି King of Pentacles. Second card ହେଉଛି the World. Third card, Emperor. Fourth card ହେଉଛି Death. The Moon. Two of Cups. The Sun. Six of Cups. Bottom of the deck ଦେଖିଦବା, Knight of Wands. Bottom of the deck. Okay. ଯଦି ମତେ 100% ଏଠି ଦେଖାଯାଉଛି ନୋ କଣ୍ଟାକ୍ଟ ସିଚୁଏସନ୍। ମୁଁ ଆଜି ଆକ୍ଚୁଆଲି ରିଡ଼ିଂ ବି ନୋ କଣ୍ଟାକ୍ଟ ସିଚୁଏସନ୍ ଉପରେ ହିଁ କରିବାକୁ ଯାଉଥିଲି, ବଟ୍ ଆପଣଙ୍କୁ ଯେମିତିକି କହିଲି କି ମୁଁ ଆଜି କିଛି ଏନର୍ଜିଜ ପିକଅପ୍ କରିବି, ତାପରେ ହିଁ ରିଡ଼ିଂ କରିବି। But obviously I think energies, collective ଏନର୍ଜିରେ ଏଇଟା ହିଁ ଆସିଯାଇଛି କି ଏଇଟା ନୋ କଣ୍ଟାକ୍ଟ ସିଚୁଏସନ୍। ବହୁତ ଲୋକଙ୍କ ପାଇଁ ଏଇଟା ନୋ କଣ୍ଟାକ୍ଟ ସିଚୁଏସନ୍। ଆପଣଙ୍କ ରିଲେସନସିପ୍ କ'ଣ ପାଇଁ ଭାଙ୍ଗିଛି? ବହୁତ ଇଗୋ ୱାର ଦି ଜଣଙ୍କ ଭିତରେ। ଆପଣ ଭାବିଛନ୍ତି କି ମୁଁ ଯାହା କହୁଛି ରିଲେସନସିପରେ ସେଇଟା ହିଁ ଠିକ, ଆପଣଙ୍କ ପାର୍ଟନର କହୁଛନ୍ତି କି ମୁଁ ଯୋଉଟା କହୁଛି ସେଇଟା ଠିକ। ମତେ ଏଇ ରିଲେସନସିପରେ ବେଶୀ ଇଗୋ ଆପଣଙ୍କ ପାର୍ଟନରଙ୍କର ଦେଖାଯାଉଛି। ଇଗୋ ପାଇଁ ହିଁ ଏ ନୋ କଣ୍ଟାକ୍ଟ ସିଚୁଏସନ ହେଇଛି ଆଉ ମତାନ୍ତର ହେଇଛି ଦି ଜଣଙ୍କ ଭିତରେ। ସେ ତାର କାରଣ କିଛି ବି ହେଇଥାଉ, ବଟ୍ ବେସିକାଲି ମତେ ଇଗୋ ଦେଖାଯାଉଛି। ମେ ବି ଆପଣ କିଛି ଗୋଟେ ଚିନ୍ତାଧାରା ତାଙ୍କୁ କହିଥିବେ କି ଏଇଟା ଆପଣଙ୍କ ପାଇଁ ଠିକ ନା ଭୁଲ, ଆପଣଙ୍କ ପାର୍ଟନର ତାଙ୍କ ଗୋଡ଼ ତଳେ ଏଇଟା ଏଡ଼େଇ ଦେଇଥିବେ କି ତମେ କିଏ ମତେ କହିବାକୁ କି କୋଉଟା ଠିକ କୋଉଟା ଭୁଲ, ମେ ବି ଏମିତିଆ ଟାଇପର ସିଚୁଏସନ। ମୁଁ ଜାଣିଛି ମୋ ପାଇଁ କୋଉଟା ଠିକ କୋଉଟା ଭୁଲ, ଏମିତି ଟାଇପର ସିଚୁଏସନ ମତେ ଲାଗୁଛି। କିଛି ଲୋକଙ୍କ ପାଇଁ ମତେ ଲାଗୁଛି ତାଙ୍କ ପାର୍ଟନର ତାଙ୍କ ଲାଇଫରେ ବହୁତ ସକ୍ସେସ୍ ପାଉଛନ୍ତି କି ପାଉଥିଲେ। ଯେତେବେଳେ ଆପଣଙ୍କର ନୋ କଣ୍ଟାକ୍ଟ ସିଚୁଏସନ ଆରମ୍ଭ ହେବାକୁ ଯାଉଥିଲା, ଧୀରେ ଧୀରେ କ୍ୟାରିୟରରେ ମେ ବି ବହୁତ ସକ୍ସେସ୍ ପାଇବା ଆରମ୍ଭ କରୁଥିଲେ, ଆଉ ଯୋଉଥିପାଇଁ କି ତାଙ୍କ ମୁଣ୍ଡରେ ଇଗୋ ବହୁତ ବେଶୀ ଆସିଯାଇଥିଲା। ଆଉ ସେଥିପାଇଁ ହିଁ ଇଏ ଭାବୁଥିଲେ ମତେ ତ କିଏ ବି ମିଳିଯିବ। ଆଉ ଯଦି ତ ଆପଣ ଯଦି ତାଙ୍କ କଥା ରଖିପାରୁନାହାନ୍ତି, ତାହେଲେ ଏମିତି ବହୁତ ଲୋକ ଅଛନ୍ତି ତାଙ୍କ କଥା ରଖିପାରିବେ ଆଉ ମେ ବି ତାଙ୍କ ସହିତ ଖାପ ଖାଇକି ଚଳିପାରିବେ। ଆଉ ଆପଣଙ୍କ ଆଉ ତାଙ୍କର ମତାନ୍ତର ହଉଛି ସବୁବେଳେ, ମେ ବି ସେଥିପାଇଁ ଆପଣଙ୍କଠୁ ତାଙ୍କର ଦୂରେଇ ଯିବାଟା ବେଟର କି ଅଲଗା ହେଇଯିବା ବେଟର ବୋଲି ସେତେବେଳେ ଆପଣଙ୍କର ପାର୍ଟନର ଚିନ୍ତାଧାରା କରୁଥିବେ। ଥର୍ଡ ସିଚୁଏସନ ମତେ ଏଇଟା ଦେଖାଯାଉଛି ମେ ବି ଲଙ୍ଗ ଡିଷ୍ଟାନ୍ସ, ମାନେ ଆପଣ ଯୋଉଠି ରହୁଛନ୍ତି ଆପଣଙ୍କ ପାର୍ଟନର ସେଇଠି ରହୁନାହାନ୍ତି। ଆଉ ଯଦି ଆପଣଙ୍କ ଭିତରେ ଡିଷ୍ଟାନ୍ସ ନାହିଁ, ତାହେଲେ ଏଇଟା ଇମୋସନାଲ ଡିଷ୍ଟାନ୍ସ ମତେ ଦେଖାଯାଉଛି କି ଇମୋସନାଲି ଆପଣ ଦି ଜଣ ଦି ଜଣଙ୍କଠୁ ଡିଷ୍ଟାନ୍ସ।
ବନେଇକି ରଖିଛନ୍ତି। ଯଦି ଏବେକା କଥା ମୁଁ କହିବି କି ଆପଣଙ୍କ ପାର୍ଟନର ଯୋଉ ବହୁତ ହି ବେଶୀ ଆଙ୍ଗର, ରାଗ, ରୁଷା, ଅଭିମାନ ଏଇସବୁ ସିଚୁଏସନ ନେଇକିନି ଆପଣଙ୍କୁ ଯଦି ଛାଡିକି ଯାଇଛନ୍ତି ସ୍ପେସିଫିକାଲି, ଆଉ ଯଦି ଏଇଆ ଭାବିକି ଯାଇଛନ୍ତି କି ମତେ ତ କେହି ବି ମିଳିପାରିବେ, ହଠାତ୍ ସେଇ ଯୋଉ ରାଗ ଆଉ ଇଗୋ ଆସିଛି ଯୋଉଥିପାଇଁ କି ଆପଣଙ୍କର ସିଚୁଏସନ କି ଆପଣଙ୍କ ରିଲେସନସିପର ଏଣ୍ଡିଙ୍ଗ ହେଇଛି, ଏବେକା ସିଚୁଏସନରେ ସେ ସେଇ ସବୁ ଜିନିଷକୁ ବହୁତ ବେଶୀ ଓଭର ଥିଙ୍କ କରୁଛନ୍ତି। ଡେଫିନେଟଲି କିଛି ଗୋଟେ ଚେଞ୍ଜ ଆସିଛି ତାଙ୍କ ଲାଇଫରେ, କିଛି ଗୋଟେ ଟ୍ରାନ୍ସଫର୍ମେସନ ହେଇଛି ତାଙ୍କ ଲାଇଫରେ, ଯୋଉଥିପାଇଁ କି ସେ ଚିନ୍ତା କରୁଛନ୍ତି କି ଆପଣଙ୍କ ସହିତ ସେ ଯାହା କଲେ ସେଟା ବୋଧ ହୁଏ ଠିକ କରିଲେ ନାହିଁ, ବୋଧ ହୁଏ ତାଙ୍କୁ ଏତେ ଆଗକୁ ବେଶୀ କିଛି କହିଯାଇଛନ୍ତି ଆପଣଙ୍କୁ ଯୋଉଟା ତାଙ୍କୁ କହିବା ଉଚିତ ନଥିଲା। ମେ ବି ଆପଣଙ୍କୁ ବହୁତ ବାଧିଛି କି ଖରାପ ଲାଗିଛି ବୋଲି ଏବେ ତାଙ୍କୁ ରିଅଲାଇଜ ହଉଛି ସେ କଥାଟା। କିଛି ଲୋକଙ୍କ ପାଇଁ ମତେ ଲାଗୁଛି କି ତାଙ୍କ ସାଙ୍ଗ ଥ୍ରୁରେ, ତାଙ୍କର ଫ୍ରେଣ୍ଡସ୍ ମାନଙ୍କ ଥ୍ରୁରେ ଆପଣଙ୍କ ଉପରେ ଗୋଟେ ନଜର ରଖିଛନ୍ତି ଆଉ ଆପଣଙ୍କ ଲାଇଫରେ କଣ ଚାଲିଛି ଡେଫିନେଟଲି ତା ଦେହରେ ସେ ବହୁତ ଇଣ୍ଟରେଷ୍ଟେଡ କି ଆପଣଙ୍କ ଲାଇଫରେ କଣ କରୁଛନ୍ତି, କଣ ନ କରୁଛନ୍ତି, ତାଙ୍କୁ ଏବେ ବହୁତ ଇଣ୍ଟରେଷ୍ଟ ଜାଣିବା ପାଇଁ। ଯଦି ମୁଁ ଭଲ ପାଇବା କଥା କହିବି, ଆପଣ ଆପଣଙ୍କ ପାର୍ଟନରକୁ ଯେତେ ଭଲ ପାଉଥିଲେ, ସିଏ ବି ଇକ୍ୱାଲି ଆପଣଙ୍କୁ ସେତିକି ଭଲ ପାଉଛନ୍ତି। ଆଗରୁ ଏ କଥାର ଡେଫିନେଟଲି ରିଅଲାଇଜେସନ ତାଙ୍କର ନଥିଲା, କାରଣ ବହୁତ ଇଗୋ ଡ୍ରିଭେନ୍, ଯେମିତି ମୁଁ କହିଲି ଆଜିକାର ରିଡିଂରେ ହିଁ ବହୁତ ବେଶୀ ଇଗୋ ଆସୁଛି। ତ ମତେ ଲାଗୁଛି କି ଇଗୋ ପାଇଁ ଯୋଉ ଛାଡିକି ଯାଇଥିଲେ, ତାଙ୍କୁ ଲାଗୁଥିଲା କି ତାଙ୍କୁ କେହି ବି ମିଳିପାରିବେ ତାଙ୍କ ଲାଇଫରେ, ତାଙ୍କ ସହିତ ଯିଏ ଆଡଜଷ୍ଟ କରିକି ହିଁ ଚଳିବ ତାହେଲେ ହିଁ ସିଏ ତାଙ୍କ ଲାଇଫ ପାର୍ଟନର ହେଇପାରିବ, ନହେଲେ ତାଙ୍କୁ ଗୋଟେ ପଦ କଥା କେହି କହିପାରିବେନି। ତ ଏମିତି ପ୍ରକାର ଯଦି ଆପଣଙ୍କ ପାର୍ଟନରଙ୍କ ଚିନ୍ତାଧାରା ଥିଲା, ଟିକେ ଜିଦିଆ ପ୍ରବୃତ୍ତିର ଯଦି ଥିଲେ ଇଏ, ତାହେଲେ ଏବେ ତାଙ୍କୁ ରିଅଲାଇଜ ହଉଛି କି ସେ ଯାହା କରିଛନ୍ତି ଆପଣଙ୍କ ସହିତ ଆଉ ଏ ରିଲେସନସିପ ପ୍ରତି ଯାହା କରିଛନ୍ତି ସେଟା ଟୋଟାଲି ଭୁଲ କରିଛନ୍ତି। କିଛି ଗୋଟେ ତାଙ୍କ ଲାଇଫ ଚେଞ୍ଜିଂ ସର୍କମଷ୍ଟାନ୍ସେସ୍ ହେଇଛି ତାଙ୍କ ଲାଇଫରେ, ଯୋଉଥିପାଇଁ କି ସିଏ ଏଇ ସିଚୁଏସନଟାକୁ ବୁଝିପାରୁନାହାନ୍ତି କି ଆଗକୁ କେମିତି ଆପଣଙ୍କ ପାଖକୁ ଆସିବେ, କଣ କରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ମେ ବି ଆପଣଙ୍କୁ ଯେତେବେଳେ ଆପଣଙ୍କ ପାର୍ଟନର ଛାଡିକି ଯାଇଛନ୍ତି, ବହୁତ ସମୟ ପର୍ଯ୍ୟନ୍ତ ଆପଣ ମନସ୍ତାପ କଲା ପରେ ମେ ବି ହେଇଥାଇପାରେ ଆପଣ ନିଜ ପ୍ରତି ଧ୍ୟାନ ଦେଇଛନ୍ତି, ନିଜର ଗ୍ରୋଥ ଉପରେ ଆପଣ ଧ୍ୟାନ ଦେଇଛନ୍ତି। ନିଶ୍ଚିନ୍ତ ଆଜି ବି ତ ଆପଣଙ୍କ ମନ ଦୁଃଖ ହଉଥିବ, ସେଥିପାଇଁ ଆପଣ ଏ ରିଡିଂ ଦେଖୁଛନ୍ତି। ଆପଣ ତାଙ୍କୁ ଭୁଲି ନାହାନ୍ତି ଡେଫିନେଟଲି, କିନ୍ତୁ ଆପଣଙ୍କ ଜୀବନଟାକୁ ଆପଣ ରୋକି ଦେଇନାହାନ୍ତି। ମାନେ ଆପଣ ସବୁ ବୁଝାମଣା କରିସାରିକିନି ବି ଜୀବନଟାକୁ ଆଗକୁ କେମିତି ବଢାଯାଇପାରେ, କେମିତି ଚାଲିବା ଆମେ ଆଗକୁ ଷ୍ଟ୍ରଙ୍ଗ ହେଇକି କେମିତି ଚାଲିବା, ଆପଣ ନିଜର ଷ୍ଟ୍ରେନ୍ଥ ଖୋଜି ସାରିଛନ୍ତି। ଆଉ ମେ ବି ଅଲଗା କୌଣସି କାମ କି ଆପଣଙ୍କ ଲାଇଫରେ ଅଲଗା ଯୋଉଟା ଜିନିଷ ଯୋଉଟା ଇମ୍ପୋର୍ଟାଣ୍ଟ, ମେ ବି କ୍ୟାରିୟର ହେଇଥାଇପାରେ ଇମ୍ପୋର୍ଟାଣ୍ଟ, ମେ ବି ଆପଣଙ୍କ ଫ୍ୟାମିଲି ଇମ୍ପୋର୍ଟାଣ୍ଟ ହେଇଥାଇପାରନ୍ତି, ମେ ବି ଆପଣ କିଛି ପାଠ ପଢା କି ଷ୍ଟଡିଜ ଇମ୍ପୋର୍ଟାଣ୍ଟ ହେଇଥାଇପାରେ। ଯୋଉ ଜିନିଷ ଆପଣଙ୍କ ପାର୍ଟନରକୁ ଛାଡିକି ଇମ୍ପୋର୍ଟାଣ୍ଟ ଆପଣଙ୍କ ଲାଇଫରେ, ମେ ବି ସେଇଥିରେ ଧୀରେ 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 ଆପଣ ଧ୍ୟାନ ଦେବାକୁ ଚେଷ୍ଟା କରୁଛନ୍ତି ଆଉ ସେଇ ଜିନିଷଟା ଆପଣଙ୍କ ପାର୍ଟନରକୁ ଦେଖାଯାଉଛି ଆଉ ସିଏ ଧୀରେ ଧୀରେ ଆକର୍ଷିତ ପୁଣି ଫେରିବା ପାଇଁ ଆପଣଙ୍କ ପାଖକୁ ତାଙ୍କ ମାଇଣ୍ଡରେ ଆସିଲାଣି ସେ କଥା। ଚେଞ୍ଜ ଏଥିପାଇଁ ମୁଁ କହୁଛି, କାରଣ ଦେଖନ୍ତୁ, ଆପଣ ଗୋଟେ ଲ ଅଫ ଆଟ୍ରାକ୍ସନର ଗୋଟେ ନେଚର ଆପଣ ବୁଝିବେ କି ଆପଣ ଗୋଟେ ଜିନିଷକୁ ଯେତେ ପର୍ଯ୍ୟନ୍ତ ଗୋଡଉଥିବେ ନା, ସେ ଜିନିଷ ସେତିକି ପର୍ଯ୍ୟନ୍ତ ଦୌଡ଼ିକି ପଳଉଥିବ ଆପଣଙ୍କ ପାଖକୁ, ସେ ପରିସ୍ଥିତି ହଉ, ମଣିଷ ହଉ, ଯିଏ ବି ହଉ। କିନ୍ତୁ ଆପଣ ଦେଖିବେ, ଯଦି ଆପଣଙ୍କର ଏନର୍ଜିଜକୁ ଆପଣ ପୁଲ୍ ବ୍ୟାକ୍ କରିବେ ନା, ଆପଣ କହିବେ ଠିକ ଅଛି, ଆପଣ ଆକ୍ସେପ୍ଟେନ୍ସ ଆସିଯିବ କି ଠିକ ଅଛି, ଯଦି ମୋ ପାଇଁ ନାହିଁ ସେଟା, ତାହେଲେ ଠିକ ଅଛି, ମୁଁ ଆଗକୁ ବଢିଯିବି। ଯଦି ସେଇଠୁ ସେଇ ଜାଗାରୁ ଆପଣ ଏନର୍ଜିଜ ପୁଲ୍ କରିକି ନିଜ ଉପରେ ସେଟାକୁ ଦେବେ, ନିଜର ପ୍ରଚେଷ୍ଟାଟା ନିଜ ଉପରୁ କରିବେ, ଆପଣ ଦେଖିବେ ସେଇ ଜିନିଷ କି ସେଇ ମଣିଷ ବୁଲି ବୁଲି ଆପଣଙ୍କ ପାଖକୁ ଫେରିବ। କାହିଁକି? କାହିଁକି ନା ଆପଣଙ୍କ ଅରା ଆଟ୍ରାକ୍ଟ କରୁଛି। ଅରାଟା ଆଟ୍ରାକ୍ସନ କଣ ନା ଆପଣ ନିଜ ଉପରେ କାମ କରୁଛନ୍ତି। ଯେମିତିକି ଏଇ ରିଡିଂରେ ମତେ ଦେଖାଯାଉଛି କି ଆପଣ 100% ନିଜ ଉପରେ କାମ କରିଛନ୍ତି, ନିଜ ଉପରେ ଧ୍ୟାନ ଦେଇଛନ୍ତି। ମେ ବି ଆପଣ କିଛି ନିଜେ କିଛି ଆପଣଙ୍କ ଲୁକ୍ସ ଚେଞ୍ଜ କରିଛନ୍ତି, ମେ ବି ଆପଣ ନିଜର ଗୋଟେ, ମାନେ ମୁଁ ଲୁକ୍ସ ଚେଞ୍ଜ କରିବା ମାନେ ଗୋଟେ ଛୋଟ କଥା ବି, ମେ ବି ଗୋଟେ ହେୟାର କଟ୍ ହଉ ନା କାହିଁକି, ମେ ବି ନିଜର ଉପରେ ଯତ୍ନ ନେବା କାହିଁକି ନ ହଉ, ନିଜର ସେଲ୍ଫ ଲଭ୍ କାହିଁକି ନ ହଉ, ଆପଣ ନିଜ କି ନିଜ କ୍ୟାରିୟରରେ ଆଗକୁ ବଢିବା କାହିଁକି ନ ହଉ, ଆପଣଙ୍କର ଧ୍ୟାନଟା ନିଜ ପ୍ରତି ଆପଣ କେନ୍ଦ୍ରିତ କରିଛନ୍ତି ଆଙ୍କୁ ଗଲା ପରେ, ଯୋଉଟା କି ଆଙ୍କୁ ଏବେ ଦେଖାଯାଉଛି। ଆଉ ଇଏ ବହୁତ ପଶ୍ଚାତାପ କରୁଛନ୍ତି ଡେଫିନେଟଲି କି ଆପଣଙ୍କ ସହିତ ବ୍ୟବହାର ଇଏ ଖରାପ କରିଥିଲେ ଯେତେବେଳେ ଏ ନୋ କଣ୍ଟାକ୍ଟ ସିଚୁଏସନ ହବାକୁ ଯାଉଥିଲା, ସେପାରେସନ ହବାକୁ ଯାଉଥିଲା। ଯଦି ଏବେକା ପରିସ୍ଥିତି କଥା କହିବି, ବହୁତ ବେଶୀ ଦୁଃଖିତ ଇଏ, ମର୍ମାହତ, କାରଣ ତାଙ୍କୁ ରିଅଲାଇଜ ହଉଛି କି ମେ ବି ବହୁତ କିଛି ଅଧିକ ଯେତିକି କହିବା କଥା କି ଯେତିକି ଝଗଡ଼ା କରିବା କଥା ତାଠୁ ଅଧିକ ବି ମେ ବି କିଛି କହିଦେଇ ଚାଲି ଯାଇଛନ୍ତି। ଆପଣଙ୍କ ତାଙ୍କ ମୁହଁରୁ କିଛି ବାହାରି ଯାଇଛି ଯୋଉଟା ବାହାରିବା କଥା ନୁହଁ। ମେ ବି ଗୋଟେ ସେଲଫିଶ ଟାଇପର ହିଁ ଆକ୍ଟିଂ କରିଛନ୍ତି ଆପଣଙ୍କ ସାମ୍ନାରେ କି ହଁ, ମତେ ତ ମୋର ସୁଖ ଦରକାର ଆଉ ମୁଁ ତ ନିଜ ସୁଖଟା ଦେଖିବି ନା ଆଗ, ଏମିତି ଟାଇପର ଯଦି ସେ ଆପଣଙ୍କୁ ବିହେଭିୟର କରିଛନ୍ତି କି ତାଙ୍କୁ ନିଜକୁ ଗୋଟେ ପେଡେଷ୍ଟାଲରେ, ମାନେ ନିଜକୁ ଉପରେ ରଖିକି ଆପଣଙ୍କୁ ତଳେ ରଖିଛନ୍ତି, ତାହେଲେ ଆଜିକା ଡେଟ୍ରେ ତାଙ୍କୁ ଡେଫିନେଟଲି ସେଟା ପଛତାବା ହଉଛି କି ଆପଣଙ୍କ ସହିତ ଏମିତିଆ ପ୍ରକାର ବ୍ୟବହାର ସେ କାହିଁକି କରିଛନ୍ତି। ଆଉ ତାଙ୍କୁ ରିଅଲାଇଜ ହଉଛି କି ଆପଣ ଯେତିକି ତାଙ୍କୁ ଭଲ ପାଇଥିଲେ, ଆପଣ ଯେତିକି ତାକୁ ଭଲ ପାଇବା ଦେଇଥିଲେ, ସେମିତି ପ୍ରକାର ଭଲ ପାଇବା ତାଙ୍କୁ ଆଉ କେହି ଦେଇପାରିବେ ନାହିଁ। ମେ ବି ଇଏ ଆପଣଙ୍କ ଟାଇପର ଯୋଉ ଭଲ ପାଇବା କି ଆପଣଙ୍କ ଭିତରେ ଯୋଉ ରିଲେସନସିପଟା ଥିଲା, ଏତେ ସୁନ୍ଦର ରିଲେସନସିପ ଗୋଟେ ଥିଲା ଯୋଉ ପାଷ୍ଟରେ, ସେଇ ଟାଇପର ରିଲେସନସିପ ମେ ବି ସିଏ ଅଲଗା ଜାଗାରେ ଖୋଜିବାକୁ ଚେଷ୍ଟା କରିଛନ୍ତି ୟା ଭିତରେ, କାରଣ ମତେ ଲାଗୁଛି ବହୁତ ସମୟ ଅତିବାହିତ ହେଇଯାଇଛି ଆପଣ ଦି ଜଣଙ୍କର ନୋ କଣ୍ଟାକ୍ଟରେ। ମେ ବି 2ରୁ 6 ମାସ କି 2ରୁ 6 ସପ୍ତାହ ପୂର୍ବରୁ ମେ ବି ଆପଣଙ୍କର ବିଚ୍ଛେଦ ହେଇଛି କି ସେପାରେସନ ହେଇଛି କି ନୋ କଣ୍ଟାକ୍ଟ ହେଇଛି। ଏଇମାନଙ୍କ ସହିତ ବେଶୀ ରେଜୋନେଟ୍ କରିବ ଆଜିକାର ରିଡିଂ। ତ ଏତେ ଦିନ ଭିତରେ ଯୋଉ ସେ ଇଗୋରେ ଯାଇଥିଲେ କି ମତେ ତ କେହି ବି ମିଳିପାରିବେ, ମେ ବି ସେ ଲାଇଫରେ ଡେଟ୍ କରିବାକୁ ଚେଷ୍ଟା କରିଛନ୍ତି କି ତାଙ୍କ ଲାଇଫରେ ଆଗକୁ ବଢିବାକୁ ଚେଷ୍ଟା କରିଛନ୍ତି ତାଙ୍କ ଲାଇଫରେ, କିନ୍ତୁ ସେ ରିଏଲାଇଜ କରୁଛନ୍ତି ଏବେ କି ଆପଣ ତାଙ୍କୁ ଯୋଉ ରେଟ୍ରେ ଭଲ ପାଉଥିଲେ, ଆପଣ ତାଙ୍କ ପାଇଁ ଯାହା କରିଥିଲେ, ସେମିତି ପ୍ରକାରର କେହି କରିବେନି। ଆପଣ ଦୂରରେ ଥାଇକିନି ବି ତାଙ୍କର ମଙ୍ଗଳ ଚିନ୍ତା କରିଥିଲେ, ଆଉ ଦୂରରେ ଥାଇକିନି ବି ଆପଣଙ୍କର ଦେହ, ଆପଣ ଯେମିତି ତାଙ୍କ ଦେହ ପ୍ରତି, ତାଙ୍କର କ୍ୟାରିୟର ପ୍ରତି, ତାଙ୍କର ଲାଇଫ ପ୍ରତି ଯେତିକି ଚିନ୍ତା କରୁଥିଲେ, ତାଙ୍କ ଲାଇଫରେ ଯେତିକି ଆପଣ ଇନଭଲଭ ଥିଲେ, ସେମିତି ଆଉ କେହି ବି ତାଙ୍କର ଯତ୍ନ କି ଧ୍ୟାନ ରଖିପାରିବେ ନାହିଁ। ବେସିକାଲି ମତେ ଦେଖାଯାଉଛି କି ମେ ବି ତାଙ୍କ ଲାଇଫରେ ଏତେ ସକ୍ସେସ୍ ମିଳିଲା ପରେ ବି ସିଏ ଏବେ ଖୁସିରେ ନାହାନ୍ତି, କାରଣ ତାଙ୍କୁ ଲାଗୁଛି କି ସବୁ ପାଇଗଲା ପରେ ବି ତାଙ୍କର ଖୁସିର ଆଧାରଟା ମିସିଂ ଅଛି, ମାନେ ତାଙ୍କ ଲାଇଫରେ କିଛିଟା ସେ ମିସ୍ କରୁଛନ୍ତି। କଣଟା ମିସ୍ କରୁଛନ୍ତି ଏବେ ସେ ରିଅଲାଇଜ କରୁଛନ୍ତି ଡେଫିନେଟଲି କି ସେ ଆପଣଙ୍କୁ ହିଁ ମିସ୍ କରୁଛନ୍ତି ତାଙ୍କ ଲାଇଫରେ। ମେ ବି ଆପଣଙ୍କ ସହିତ ଯୋଉ ରିଲେସନସିପରେ ପୂର୍ବରୁ ଯୋଉ ମୁହୂର୍ତ୍ତ ଇଏ ଅତିବାହିତ କରିଥିବେ, ସେ ମୁହୂର୍ତ୍ତକୁ ଇଏ ମନେ ପକାଉଛନ୍ତି। ଆପଣଙ୍କ କିଛି ହ୍ୟାପି ମୋମେଣ୍ଟସ୍ ଯୋଉ ଥିଲା, ଖୁସିର ମୁହୂର୍ତ୍ତ ଥିଲା ଆପଣଙ୍କ ଦି ଜଣଙ୍କର, ସେ ତାକୁ ମନେ ପକେଇକିନି ବହୁତ ବାରମ୍ବାର ସେ ଓଭର ଥିଙ୍କିଂ କରୁଛନ୍ତି, ଭାବୁଛନ୍ତି କି କିଛି ବି ଗୋଟେ କରିକି ଆପଣଙ୍କୁ ତାଙ୍କ ଲାଇଫରୁ ଫେରେଇ ଆଣିବା ପାଇଁ। କିଛି ଲୋକଙ୍କ ପାଇଁ ତ ମତେ ଡେଫିନେଟଲି ଲାଗୁଛି ତାଙ୍କ ସାଙ୍ଗ, ଧରକ ଆପଣଙ୍କ ଦି ଜଣଙ୍କ ଭିତରେ କେହି କିଛି ଯଦି କମନ ଫ୍ରେଣ୍ଡସ୍ ଥିବେ କି ତାଙ୍କର କିଏ ସାଙ୍ଗ ଯିଏ ଆପଣଙ୍କ ସହିତ କଥା ହଉଥିବେ କି ଆପଣଙ୍କ ସାଙ୍ଗ ଯଦି ତାଙ୍କ ସହିତ କଥା ହଉଥିବେ, ମେ ବି ସେ କାହାକୁ ଗୋଟେ ମାଧ୍ୟମ କରିକି ଫେରିବାକୁ ଚାହୁଁଛନ୍ତି। ତାଙ୍କ ଲାଇଫଟା, ତାଙ୍କ ମନୋବୃତ୍ତିଟା ଟୋଟାଲି ଚେଞ୍ଜ ହେଇସାରିଛି। ସେ କମ୍ପ୍ଲିଟଲି ନିଜକୁ ଆହୁରି ବି ବଦଳିବାକୁ ଚାହୁଁଛନ୍ତି, ଆହୁରି ବି ଚେଞ୍ଜ କରିକି ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛନ୍ତି। ଆଉ ଗୋଟେ ଡର ବି ତାଙ୍କ ମନରେ ପଶିଲାଣି କି ମେ ବି ଏତେ ଦିନ ହେଇଗଲାଣି, ଆପଣ ମେ ବି ଆପଣଙ୍କ ଘର ଲୋକ କି ଆପଣ କୋଉଠି ନୂଆ ଭଲ ପାଇବା କି ନୂଆ ଗୋଟେ ଲଭ୍ ଖୋଜିକି ଆପଣଙ୍କ ଲାଇଫରେ ଆଗକୁ ନ ବଢିଯାଆନ୍ତୁ କି ଆପଣଙ୍କ ଘରେ କିଛି ପ୍ରସ୍ତାବ ପଡ଼ିକି ଆପଣ ଆଗକୁ ନ ବଢିଯାଆନ୍ତୁ, ସେ ପ୍ରକାର ଚିନ୍ତାଧାରା ବି ସେ କରୁଛନ୍ତି। କାରଣ ଏତେ ମେ ବି ସେ ଆପଣଙ୍କୁ ବହୁତ ଅପମାନିତ କରିଛନ୍ତି, ଯୋଉଥିପାଇଁ କି ତାଙ୍କୁ ଡେଫିନେଟଲି ଏଇ ଜିନିଷଟାକୁ ରିଗ୍ରେଟ୍ ହଉଛି କି ଆପଣଙ୍କୁ ସେ ଅପମାନିତ କରିଛନ୍ତି ବୋଲି। ତ ସେଇ ଜିନିଷକୁ ସେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ନିଜକୁ ମୋଟିଭେଟ୍ କରୁଛନ୍ତି, ନିଜ ଭିତରେ ଷ୍ଟ୍ରେନ୍ଥ ଆଣୁଛନ୍ତି, ସାହସ ଆଣୁଛନ୍ତି କି କେମିତି ନା କେମିତି ଆପଣଙ୍କ ସହିତ କଣ୍ଟାକ୍ଟ ହଉ। ଏବେ ପର୍ଯ୍ୟନ୍ତ ମୁଁ ଡେଫିନେଟଲି କହିବି ସେ ସାହସ ଏପର୍ଯ୍ୟନ୍ତ ଆସିନି। ଆପଣଙ୍କୁ ଷ୍ଟକ୍ କରୁଛନ୍ତି, ଦୂରରୁ ଦେଖୁଛନ୍ତି, ଇନଫର୍ମେସନ ଗ୍ୟାଦର କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସାହସଟି ଜୁଟେଇ ପାରୁନାହାନ୍ତି କି ଆପଣଙ୍କ ପାଖକୁ ଫେରିକି ଆପଣଙ୍କୁ ଭୁଲ ମାଗି ପାରନ୍ତୁ କି ଆପଣଙ୍କୁ ଠିକ କଣ, ଭୁଲ କଣ, କଣ ପାଇଁ ଚାଲି ଯାଇଥିଲେ, କଣ ପାଇଁ ତାଙ୍କର ମନଟା ଆପଣଙ୍କ ଉପରୁ ହଟି ଯାଇଥିଲା, ସେ ବିଷୟରେ ଆପଣଙ୍କୁ କିଛି ଗୋଟେ ଏକ୍ସପ୍ଲାନେସନ ଦବା ପାଇଁ ଏପର୍ଯ୍ୟନ୍ତ ସେ ନିଜକୁ ରେଡି ମନେ କରୁନାହାନ୍ତି। ସେଥିପାଇଁ ସେ ଚିନ୍ତା କରୁଛନ୍ତି କି ଆଉ ଟିକେ ସମୟ ଅତିବାହିତ ହେଇଗଲେ ମେ ବି ସେ ଆପଣଙ୍କୁ ଆପ୍ରୋଚ କରିବେ ଆଉ କିଛି ଦିନ ପରେ। ଏବେ ତ ଡେଫିନେଟଲି ସେ ଦୂରରୁ ହିଁ ଆପଣଙ୍କୁ ଦେଖୁଛନ୍ତି, ଷ୍ଟକ୍ କରୁଛନ୍ତି, କିନ୍ତୁ ଧୀରେ ଧୀରେ ନିଜେ ଚେଞ୍ଜ ହଉଛନ୍ତି, ତାଙ୍କର ଚିନ୍ତାଧାରା ଚେଞ୍ଜ ହଉଛି। କମ୍ପ୍ଲିଟଲି ସରେଣ୍ଡର କରିବା ପାଇଁ ତାଙ୍କର ମନ ବୃତ୍ତି ଆପଣଙ୍କ ପ୍ରତି। ସିଏ କିଛି ନା କିଛି ଭଗବାନ ବି ତାଙ୍କୁ ଲେସନ ଦେଇଛନ୍ତି, ଯୋଉଥିପାଇଁ କି ସେ ଚାହୁଁଛନ୍ତି କି ଆପଣଙ୍କୁ ପାଖକୁ ଫେରିକି ଆପଣଙ୍କୁ ଭୁଲ ମାଗିକି ତାଙ୍କ ଲାଇଫ ଆପଣଙ୍କ ସହିତ ପୁଣି ଆଉଥରେ ଷ୍ଟାର୍ଟ କରିବା ପାଇଁ। ବହୁତ ଲୋକଙ୍କ ପାଇଁ ଏଇଟା ପାଷ୍ଟ ଲାଇଫ କନେକ୍ସନ, ମତେ ଲାଗୁଛି ସୋଲମେଟ୍ କନେକ୍ସନ ଆପଣ ଦି ଜଣଙ୍କର। ଯେତେ ଚେଷ୍ଟା କଲେ ବି ଦି ଜଣ ଜଣଙ୍କୁ ଭୁଲି ପାରୁନାହାନ୍ତି, ସ୍ପେଶାଲି ଆପଣଙ୍କ ପାର୍ଟନର ଆପଣଙ୍କୁ ଭୁଲି ପାରୁନାହାନ୍ତି କି ଆପଣ ବି ଭୁଲି ପାରୁନାହାନ୍ତି ଆପଣଙ୍କ ପାର୍ଟନରକୁ। ରିଏଲାଇଜେସନ ହଉଛି, ନିଜକୁ ଚେଞ୍ଜ କରିବାକୁ ଚେଷ୍ଟା କରୁଛନ୍ତି ଆଉ ଆଗକୁ ଆଗକୁ ସମୟରେ ମତେ ଲାଗୁଛି ଡେଫିନେଟଲି ଇଏ ଆହୁରି ବି ତାଙ୍କର ଧୈର୍ଯ୍ୟ ଆଉ ସାହସ ଜୁଟେଇବେ ଆପଣଙ୍କ ପାଖକୁ ଫେରିବା ପାଇଁ। କାରଣ ଯାହା ମତେ କାର୍ଡସରୁ ଦେଖାଗଲାଣି, ସମୟ ଚେଞ୍ଜ ହବାକୁ ଯାଉଛି, ତାଙ୍କ ମନ ପରିବର୍ତ୍ତନ ହେଲାଣି ଧୀରେ ଧୀରେ, ଆଉ ଯାହା ସେ ଭୁଲ କରିଛନ୍ତି ସେ ଜିନିଷଟାକୁ ସେ ରିଏଲାଇଜ କରିବା ଆରମ୍ଭ କଲେଣି। ତ ଡେଫିନେଟଲି ଯିଏ ଥରେ ରିଏଲାଇଜ କଲାଣି, ସେ ଡେଫିନେଟଲି ଫେରିବା ପାଇଁ ବି ମନୋବୃତ୍ତି ରଖିଲାଣି। ତ ଡେଫିନେଟଲି ଇଏ ଆପଣଙ୍କ ପାଖକୁ ଆସିବା ପାଇଁ ଅନୁଚିନ୍ତା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସାହସ ଜୁଟେଇ ପାରୁନାହାନ୍ତି କି କେମିତି ଆପଣଙ୍କ ପାଖକୁ ଫେରିବେ। କିନ୍ତୁ ତାଙ୍କର ଚେଞ୍ଜ ଧୀରେ ଧୀରେ ଆରମ୍ଭ ହେଲାଣି। ଯଦି ମୁଁ କହିବି ଗୋଟେ ଟେଣ୍ଟେଟିଭ ଟାଇମ ଫ୍ରେମ୍ କି ଇଏ କେବେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ, ମେ ବି ଆସନ୍ତା 6 ସପ୍ତାହ କି 6 ଦିନ ଭିତରେ ଇଏ ଆପଣଙ୍କୁ ଚେଷ୍ଟା କରିବେ କଣ୍ଟାକ୍ଟ କରିବାକୁ। ମେ ବି ଡାଇରେକ୍ଟଲି ନ କରିପାରନ୍ତି ଆପ୍ରୋଚ, ମେ ବି ଇନଡାଇରେକ୍ଟଲି ଆପ୍ରୋଚ କରିପାରନ୍ତି, ମେ ବି ଗୋଟେ ମେସେଜ ପଠେଇ ଦେଇପାରନ୍ତି, ମେ ବି ଗୋଟେ ଇନଡାଇରେକ୍ଟଲି ଆପଣଙ୍କୁ କିଛି ହିଣ୍ଟ ଦେଇପାରନ୍ତି କି ସେ ଆପଣଙ୍କୁ ପୁଣି ଥରେ ଫେରିବାକୁ ଚାହୁଁଛନ୍ତି। ସେ ଡାଇରେକ୍ଟ ଇନଡାଇରେକ୍ଟ ହିଣ୍ଟ ବି କାହିଁକି ନ ହଉ, ମେ ବି 6 ୱିକ୍ସ ଭିତରେ, 6 ସପ୍ତାହ ଭିତରେ କି 6 ଦିନ ଭିତରେ ମତେ ଲାଗୁଛି ଇଏ କିଛି ଗୋଟେ ଆକ୍ସନ ନବାକୁ ଚେଷ୍ଟା କରିବେ। ବଟ୍ ଏଇଟା ଗୋଟେ ଡାଇରେକ୍ଟ ଆକ୍ସନ ହବନି, ବହୁତ ହି ସଟଲ ଆଉ ବହୁତ ହି ସ୍ଲୋ ଆକ୍ସନ ହବ ବୋଲି ମତେ ଏହା ଲାଗୁଛି। ତ ଏଇଟା କମ୍ପ୍ଲିଟଲି ପରିବର୍ତ୍ତନର ସମୟ, ଚେଞ୍ଜର ସମୟ, ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ମଙ୍ଗଳମୟ ମତେ ଲାଗୁଛି ଆପଣଙ୍କ ରିଲେସନସିପ ପାଇଁ। ତ ବହୁତ ହି ଭଲ ଟାଇମ ଆସୁଛି, ଆପଣ ଅପେକ୍ଷା କରନ୍ତୁ। ତ ଏଇ ଥିଲା ମୋର ଗୋଟେ ଛୋଟ ରିଡିଂ କି ଆପଣଙ୍କ ପାର୍ଟନର ଧୀରେ ଧୀରେ ନୋ କଣ୍ଟାକ୍ଟ ସିଚୁଏସନରେ କଣ ଭାବୁଛନ୍ତି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ, ବେଲ୍ ଆଇକନକୁ ପ୍ରେସ୍ କରିବେ ଯେମିତି କିଛି ନୋଟିଫିକେସନ ଭୁଲିବେନି। ଆଉ ନିଜର ପର୍ସନାଲ ରିଡିଂ ପାଇଁ ହ୍ୱାଟ୍ସଆପରେ ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ରହିଲି ଆଜ୍ଞା, ନମସ୍କାର।